ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି OTET। OTET ପରୀକ୍ଷା କେବେ ହେବ, OTET ପରୀକ୍ଷା କେଉଁମାନେ ଦେଇପାରିବେ, OTET ପରୀକ୍ଷା ହେବ କି ନାହିଁ, ସେ ସବୁ ବିଷୟରେ ଫ୍ରେଣ୍ଡସ୍ ଆଜି ଆମେ ଡିସ୍କସନ୍ କରିବା। OTET ପରୀକ୍ଷାରେ କେତେ ପରସେଣ୍ଟେଜ୍ ଥିଲେ ଆପଣ କ୍ୱାଲିଫାଇ ହୋଇପାରିବେ, ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲେ ଆପଣ OTET ପରୀକ୍ଷା ଦେଇପାରିବେ, ସେ ସବୁ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ଆଜି ଆମେ ଡିସ୍କସନ୍ କରିବା। ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କେଉଁମାନେ OTET ପରୀକ୍ଷା ଦେଇପାରିବେ। +2 pass out candidate and +3 ବା ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍। ଯଦି ଆପଣ +2 ନହେଲେ +3 କରିଛନ୍ତି ତାହେଲେ ଆପଣ OTET exam ଦେଇପାରିବେ। ଯଦି ଆପଣ +2 ସହିତ CT କରିଛନ୍ତି ତାହେଲେ ଆପଣ OTET ପରୀକ୍ଷା ଦେଇପାରିବେ। ଆପଣଙ୍କୁ +2 ସହିତ CT କରିବାକୁ ପଡ଼ିବ, ନହେଲେ ଆପଣ OTET ପରୀକ୍ଷା ଦେଇପାରିବେ ନାହିଁ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ +3 ସହିତ BEd କରିଛନ୍ତି ତାହେଲେ ମଧ୍ୟ ଆପଣ OTET ପରୀକ୍ଷା ଦେଇପାରିବେ। ଆପଣଙ୍କୁ +3 ସହିତ BEd କରିଥିବାକୁ ପଡ଼ିବ, ନହେଲେ ଆପଣ OTET ପରୀକ୍ଷା ଦେଇପାରିବେ ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, OTET paper 1 and OTET paper 2 କ'ଣ। ଯଦି ଆପଣ OTET paper 1 exam ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ +2 ସହିତ CT କରିଥିବାକୁ ପଡ଼ିବ, ନହେଲେ ଆପଣ OTET paper 1 exam ଦେଇପାରିବେ ନାହିଁ। OTET paper 1 ହେଉଛି ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବେ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ OTET paper 2 exam ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ +3 ସହିତ BEd କରିଥିବାକୁ ପଡ଼ିବ, ନହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। OTET paper 2 ହେଉଛି ଫ୍ରେଣ୍ଡସ୍ ଆପଣ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆପଣଙ୍କର +2 ନହେଲେ +3ରେ କେତେ ପରସେଣ୍ଟେଜ୍ ଥିଲେ ଆପଣ OTET exam ଦେଇପାରିବେ। ଯଦି ଆପଣ ଜେନେରାଲ୍ ପିଲା ହେଇଛନ୍ତି ତାହେଲେ ଆପଣଙ୍କର +2 ନହେଲେ +3ରେ 50% ମାର୍କ ଥିଲେ ଆପଣ OTET exam ଦେଇପାରିବେ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ SC, ST, SEBC, OBC and PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇଥିବେ ତାହେଲେ ଆପଣଙ୍କର +2 ନହେଲେ +3ରେ 45% ଥିଲେ ଆପଣ OTET exam ଦେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆପଣଙ୍କର OTET ଏକ୍ଜାମ୍ରେ ମାଇନସ୍ ମାର୍କିଂ ଅଛି କି ନାହିଁ। No negative marking for wrong answer. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର OTET ଏକ୍ଜାମ୍ରେ ମାଇନସ୍ ମାର୍କିଂ ନାହିଁ, ତ OTET exam qualify କରିବା ସହଜ। Total number of question 150। ଆପଣଙ୍କର OTET ଏକ୍ଜାମ୍ରେ ଟୋଟାଲ୍ 150ଟା କ୍ୱେଶ୍ଚିନ୍ ଆସିବ। Full mark is 150 mark. ଆପଣଙ୍କର OTET exam 150 mark ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ OTETରେ କେତେ ମାର୍କ ଆଣିଲେ କ୍ୱାଲିଫାଇ ହେଇପାରିବେ। ଯଦି ଆପଣ ଜେନେରାଲ୍ ପିଲା ହେଇଥିବେ ତାହେଲେ ଆପଣଙ୍କୁ OTET ଏକ୍ଜାମ୍ରେ 90 ମାର୍କ ଆଣିବାକୁ ପଡ଼ିବ। ଆପଣ 60% ମାର୍କ ଆଣିଲେ ଆପଣ OTET ଏକ୍ଜାମ୍ରେ କ୍ୱାଲିଫାଇ ହେଇପାରିବେ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ SC, ST, SEBC, OBC and PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇଥିବେ ତାହେଲେ ଆପଣ OTET ଏକ୍ଜାମ୍ରେ 75 ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହେଇପାରିବେ।
ଆପଣଙ୍କୁ OTET ଏକ୍ଜାମ୍ରେ 50% ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହୋଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆପଣଙ୍କର OTET exam notification କେବେ ଆସିବ। ଫ୍ରେଣ୍ଡସ୍, ଆପଣଙ୍କର OTET exam notification November first week ଭିତରେ ଆସିଯିବ। ଆପଣ OTET exam online ମାଧ୍ୟମରେ ଆପ୍ଲାଏ କରିବେ ନଭେମ୍ବର ଫାର୍ଷ୍ଟ ୱିକ୍ରେ। ଲାଷ୍ଟ ଅଫ୍ ଆପ୍ଲାଏ, ଆପଣ OTET apply କରିବାର ଶେଷ ତାରିଖ ହେଉଛି ନଭେମ୍ବର ମାସ ଲାଷ୍ଟ ୱିକ୍। ଆପଣଙ୍କର OTET exam ହେବ ଡିସେମ୍ବର ମାସ ଫାର୍ଷ୍ଟ ୱିକ୍ ଭିତରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା OTET exam ହେବ କି ନାହିଁ। ଫ୍ରେଣ୍ଡସ୍, OTET exam ନିଶ୍ଚୟ ହେବ। କ'ଣ ପାଇଁ ନା ଫ୍ରେଣ୍ଡସ୍, OTET exam ପ୍ରତିବର୍ଷ ହୁଏ, ତ ଏ ବର୍ଷ ମଧ୍ୟ OTET exam ହେବ। ଆପଣମାନେ କିଏ ଟେନସନ୍ ନିଅନ୍ତୁନି। OTET exam ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।